ଆରଟିଆଇ ଆକ୍ଟିଭିଷ୍ଟ କିଛି ଦିନ ତଳେ ପ୍ରେସମିଟ୍ କରିଥିଲେ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ମାମଲା ରୁଜୁ କରାଯାଇଛି କି ଯେ ସେଇଟା ଫେକ୍ ଡକୁମେଣ୍ଟ ବୋଲି?
ହଁ, କରାହେଇଛି।
ସାର୍, କ'ଣ ଅଛି ଫେକ୍ ଡକୁମେଣ୍ଟ ବୋଲି ପୋଲିସ ତରଫରୁ କ'ଣ ମାନେ କେମିତି କୁହାଯାଉଛି ଫେକ୍ ଡକୁମେଣ୍ଟ?
ଆମେ ସେମିତି କିଛି ଦେଇନୁ ତାଙ୍କୁ, ସେଇଥିପାଇଁ।
ଏ ଘଟଣା ଉପରେ ଆର୍ଆଇଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି କିଛି?
ନା, କିଛି କାର୍ଯ୍ୟାନୁଷ୍ଠାନ ହେଇନି।
ସାର୍, ଟିକେ ଡିଟେଲ୍ସ ଆସିନି, ମାନେ ମାମଲା ତଦନ୍ତ କେତେ ବାଟ ଯାଇଛି
ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, କେସ୍ ରେଜିଷ୍ଟର ହେଇଛି ଗତକାଲି, ତଦନ୍ତ ଚାଲିଛି।
ସାର୍? କେସ୍ କାହା ଆଧାରରେ?
ଆମ ଆର୍ଆଇଙ୍କ ଆଧାରରେ ତାଙ୍କ ଚିଠି ଦେଖା ହେଇଥିଲା।
ସେ ଚିଠିରେ କ'ଣ କ'ଣ ସାର୍ ଫେକ୍ କରାହେଇଛି?
ସେ ଯେଉଁ ଚିଠି ଯେଉଁ ବେସିସ୍ରେ ଆପଣଙ୍କୁ ପ୍ରେସମିଟ୍ ଦେଲେ, ସେଇଟା ଆମେ ଇସ୍ୟୁ କରିନୁ ତାଙ୍କୁ।
ଡିସିପି ରିଜର୍ଭ ପୋଲିସକି ଦେଲେ ଏବଂ ସ୍ପେଶାଲ ସିକ୍ୟୁରିଟିଙ୍କୁ ଦେଲେ। ସ୍ପେଶାଲ ସିକ୍ୟୁରିଟି ତଥ୍ୟ ପ୍ରଦାନ କଲେ କି ପାଣ୍ଡିଆନଙ୍କୁ ପିଏସ୍ଓ ଦିଆଯାଇଛି 2014 ମସିହାରୁ ତାଙ୍କୁ ଆଲର୍ଟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରିଜର୍ଭ ପୋଲିସ ଡେରି କଲେ, ଆମେ ସେଇଠୁ ରିଜର୍ଭ ପୋଲିସ ଅଫିସ ଯାଇକରି ତଥ୍ୟ ସଂଗ୍ରହ କଲୁ। ଜାଣିବାକୁ ପାଇଲୁ ଯେ 74 ଜଣ ପୋଲିସ ଏବଂ ଗୋଟେ ଗାଡ଼ି ପାଣ୍ଡିଆନଙ୍କ ସୁରକ୍ଷା ପାଇଁକା ଦିଆଯାଇଛି। ଦେଖିବେ, ଆମେ ତାପରେ ଦାବି କଲୁ କି ଯେଉଁ ତାଙ୍କ ସୁରକ୍ଷା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ଏବଂ ତାଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରାଯାଉ। ଏତିକି ହେଉଛି ପ୍ରସଙ୍ଗ। ଇଏ ଯେଉଁ ତଥ୍ୟଟା ମୁଁ ସୂଚନା ଅଧିକାର ଆଇନରେ ରିଜର୍ଭ ପୋଲିସରୁ ଆଣିଛୁ, ତାକୁ ଦେଇଛୁ। ତାପରେ ଦେଖିବେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ନିଜେ ଭି.କେ ପାଣ୍ଡିଆନ କିମ୍ବା ତାଙ୍କ ଦଳ କିମ୍ବା ପୋଲିସ କେହି ପ୍ରତିକ୍ରିୟା କିଛି ଦେଲେନି। ଆ ପରେ ଯାଇକି କିଛି ଦିନ ବିତିଗଲା, ଏଫଆଇଆର ଏବେ କରିଛନ୍ତି ଅପ୍ରେଲ 1 ତାରିଖରେ, 30 ତାରିଖ 31 ତାରିଖ ଗଲା, ତାପରେ କିଛି ଇଏ କରିଲେ ନାହିଁ। ତେଣୁକରି ଇଏ ସତ୍ୟ ସମ୍ପୂର୍ଣ୍ଣ ତଥ୍ୟ, ଯଦି ଏଇଟା ଫେକ୍ କହୁଛନ୍ତି, ଇଏ ତଥ୍ୟ ପୋଲିସ ଦେଇଛନ୍ତି କି ନାହିଁ, ତାଙ୍କ ଇଏ ପୋଲିସର ସିଗ୍ନେଚର କି ନାହିଁ, ମୁଁ ଯାଇକରି 11 ତାରିଖ 5ଟା 11ରେ ସେ ତଥ୍ୟ ଆଣିଥିଲି କି ନାହିଁ, ଏ କଥା ପୋଲିସ ସ୍ପଷ୍ଟ କରିବା ଦରକାର। ଆଉ ଯେଉଁ ଚିଠିଟି ଯାଇଛି ତାର ସାଇଣ୍ଟିଫିକ୍ ତଦନ୍ତ ହଉ, ଯେଉଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି 11 ତାରିଖ ଦିନ 5ଟା ବେଳେ, ତାର ବି ସିସିଟିଭି ଫୁଟେଜ ବାହାର କରାଯାଉ ଏବଂ ସେ ମୋତେ ଦେଇଛନ୍ତି କି ନାହିଁ ତାର ଟେଷ୍ଟ କରାଯାଉ।